ଆଜି ବ୍ରଜରାଜନଗର ଉପନିର୍ବାଚନ ରେଜଲ୍ଟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହେବ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଗଣତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 14ଟି ଟେବୁଲରେ 20 ରାଉଣ୍ଡ ଗଣନା କରାଯିବ। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ତରଫରୁ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା ରଖାଯାଇଛି। ଖରାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ନିକଟରେ ସହଜରେ ସୂଚନା ପହଞ୍ଚାଇବା ପାଇଁ ବ୍ୟବସ୍ଥା ହୋଇଛି। ନିର୍ବାଚନ ଅଧିକାରୀ, ଭୋଟ ଗଣତିରେ ନିୟୋଜିତ କର୍ମଚାରୀ, ପ୍ରାର୍ଥୀଙ୍କ କାଉଣ୍ଟିଂ ଏଜେଣ୍ଟଙ୍କ ବ୍ୟତୀତ ଅନ୍ୟ କାହାରିକୁ ଗଣତି କେନ୍ଦ୍ରକୁ ଛଡ଼ାଯିବନି। ପ୍ରତି ରାଉଣ୍ଡ ପରେ ଫଳାଫଳ ମାଇକ୍ ଯୋଗେ ଜଣାଯିବ। ଦିନ 2ଟାରୁ 3ଟା ଭିତରେ ପୁରା ଫଳାଫଳ ଆସିଯିବା ସମ୍ଭାବନା ରହିଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଥିବା ଆସନ ପାଇଁ ଗତ 31 ତାରିଖରେ ଭୋଟ ହୋଇଥିଲା। 71%ରୁ ଅଧିକ ମତଦାନ ହୋଇଥିଲା। 11 ଜଣ ପ୍ରାର୍ଥୀ ଲଢୁଥିବା ବେଳେ ମୁଖ୍ୟତଃ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଜୋରଦାର ଟକ୍କର ହୋଇଥିଲା। ବିଜେଡି ପାଇଁ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀ ଥିବାବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଭେଟରାନ କିଶୋର ପଟେଲ। ଆଉ କିଛି ସମୟର ଅପେକ୍ଷା, ଆରମ୍ଭ ହୋଇଯିବ କାଉଣ୍ଟିଂ। 14ଟି ଟେବୁଲରେ ଭୋଟ ଗଣତି ହେବ, 20 ରାଉଣ୍ଡର ଗଣନା କରାଯିବ ଏବଂ ଝାରସୁଗୁଡ଼ାର ଇଞ୍ଜିନିୟରିଂ ସ୍କୁଲରେ ଯେଉଁଠି ଗଣତି ହେବ ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲଟ, ପରବର୍ତ୍ତୀ ପର୍ଯ୍ୟାୟରେ ଇଭିଏମ୍ ମେସିନରେ କାଉଣ୍ଟିଂ ଆରମ୍ଭ ହେବ। ବ୍ରଜରାଜନଗର ଉପନିର୍ବାଚନ ରେଜଲ୍ଟ ଆଜି ପ୍ରକାଶ ପାଇବ। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଥିଲା ସେହି ଆସନ ଏବଂ ଯେଉଁଠି ଉପନିର୍ବାଚନ ହୋଇଛି 31 ତାରିଖରେ। ଆଜି ଗଣତି, ଆଜି ଫଳାଫଳ ଏବଂ 11 ଜଣ ପ୍ରାର୍ଥୀ ଯଦିଓ ଲଢୁଛନ୍ତି, କିନ୍ତୁ ତିନି ଦଳ ଉପରେ ଫୋକସ୍ ରହିଛି, ବିଜେଡି, ବିଜେପି, କଂଗ୍ରେସ। ବିଜେଡି ତରଫରୁ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଲଢୁଛନ୍ତି ଏବଂ ବିଜେପିରୁ ରାଧାରାଣୀ ପଣ୍ଡା, କଂଗ୍ରେସରୁ ପୂର୍ବତନ ମନ୍ତ୍ରୀ ଭେଟରାନ କିଶୋର ପଟେଲ ପ୍ରାର୍ଥୀ ହୋଇଛନ୍ତି ଏବଂ 31 ତାରିଖରେ ଯେହେତୁ ନିର୍ବାଚନ ହୋଇସାରିଛି, ଉପନିର୍ବାଚନ, ଆଜି ଫଳାଫଳ ଆସିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜିତେନ୍ଦ୍ର ଦେବତା। ଜିତେନ୍ଦ୍ର, ଆଉ କିଛି ସମୟର ଅପେକ୍ଷା ରହିଛି, ଉପନିର୍ବାଚନର କାଉଣ୍ଟିଂ ଆରମ୍ଭ ହେବ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଯଦି ଆମେ କହିବା ଦୀର୍ଘ ଦିନର ଅପେକ୍ଷା ଥିଲା, ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ରହିଥିଲା, ଯୋଉଥିପାଇଁ କି ଆଜ ଗତ 31 ତାରିଖ ତାର ଭୋଟ ଗଣତି, ଭୋଟ ପ୍ରକ୍ରିୟା ଥିବାବେଳେ ଆଜି ତାର ଫଳାଫଳ ଆସିବାର ଅଛି, ଯୋଉଟା ପାଇଁ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି ପ୍ରକ୍ରିୟା। ତା ପୂର୍ବରୁ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି କୋଭଳି ଭାବରେ ଏଠି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସର, ଯୋଉଠିକି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଗେଟ୍ ସମ୍ମୁଖରେ ପୋଲିସ ମୁତୟନ କରାଯାଇଛି ଏବଂ ତିନି ଥାକିଆ ସିକ୍ୟୁରିଟି ବ୍ୟବସ୍ଥାରେ ଚାଲିବ ଭୋଟ ଗଣତି ପ୍ରକ୍ରିୟା। ଏଇଠି ଦେଖନ୍ତୁ ପୋଲିସ କଣ୍ଟ୍ରୋଲ ରୁମ୍, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେଥିପାଇଁ ଏଠି ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏବଂ ଇଏ ହେଉଛି ଇଞ୍ଜିନିୟରିଂ ସ୍କୁଲ ପରିସର, ଯୋଉଠିକି ଭିତରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁମାନେ ପୋଲିଂ ଏଜେଣ୍ଟ କଥା କୁହନ୍ତୁ, ପୋଲିଂ ଏଜେଣ୍ଟ ମାନେ ଜଣେ ଜଣ କରିକି ଏବେ ଭିତରକୁ ପ୍ରବେଶ କରୁଛନ୍ତି। କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ କରାଯାଇଛି। କୌଣସି ପ୍ରକାରର ଅନଅଥରାଇଜ ପର୍ସନକୁ ଭିତରକୁ ପ୍ରବେଶ କରା ଦେଇ ଦିଆଯିବ ନାହିଁ ଏବଂ ଯେଉଁମାନଙ୍କୁ ପାସ୍ ମିଳିଛି ସେମାନେ ହିଁ ଭିତରକୁ ପ୍ରବେଶ କରିବେ। ଏବଂ ଯେହେତୁ ଖରା ଦିନ ରହୁଛି, ସେଥିପାଇଁ କୌଣସି ପ୍ରକାରର ଅଂଶୁଘାତ ଜନିତ କିଛି ଅସୁବିଧା ନ ହଉ, ସେଥିପାଇଁ ମଧ୍ୟ ଏଠି ମେଡିକାଲ ଷ୍ଟାଫ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ପରିସର ରହୁଛି, ଏ ପରିସର କୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ସମୟ ପରେ ଇଭିଏମ୍ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବେ ବ୍ୟାଲଟ ପେପର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଏଠି 14ଟି ଟେବୁଲରେ 20 ରାଉଣ୍ଡ କରାଯିବ ଏବଂ 14ଟି ଟେବୁଲରେ ଭୋଟ ଗଣତି ହେବ। ଏବଂ ଯଦି ଆମେ କହିବା ଆଉ କିଛି ସମୟ ପରେ ଏଠି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ, ପୋଲିଂ ଏଜେଣ୍ଟ ମାନେ ଭିତରକୁ ପ୍ରବେଶ କରୁଛନ୍ତି, ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ ଦୀର୍ଘ ଦିନର ଅପେକ୍ଷା ଥିଲା ଯେ ବ୍ରଜରାଜନଗର ବିଧାନସଭା ଆସନରେ କିଏ ବାଜିମାତ କରିବ, ଯେହେତୁ ତିନି ରାଜନୈତିକ ପ୍ରମୁଖ ଦଳ କଡ଼ା କସରତ କରିଥିଲେ ମଇଦାନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଆଜି ତାର ଫଳାଫଳ ଆସିବାର ଅଛି, ସ୍ୱାତି।
ନିଶ୍ଚିତ ଭାବରେ ଆଜି ତାର ଫଳାଫଳ ଆସିବାର ଅଛି। ଯଦିଓ 11 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଜିତେନ୍ଦ୍ର, କିନ୍ତୁ ତିନି ଦଳଙ୍କ ଭିତରେ ବିଶେଷ ଭାବେ ଟକ୍କର ହେଉଛି। କେତେ ଆଶାୟୀ ଅଛନ୍ତି ସବୁ ଦଳ ବର୍ତ୍ତମାନର ଫଳାଫଳକୁ ନେଇ ଆଜିର?
ନିଶ୍ଚିତ ଭାବରେ ତିନି ରାଜନୈତିକ ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛି, ବିଜେପି, ବିଜେଡି ଏବଂ କଂଗ୍ରେସ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସମ୍ମାନର ପ୍ରଶ୍ନ, କାହିଁକି ନା ତିନି ତିନି ଥର ଏଠି କଂଗ୍ରେସର ଦବଦବା ଥିଲା, ଗଡ଼ ଅକ୍ତିଆର କରିଥିଲା ଏବଂ ସେ ମଧ୍ୟ ଜୋରସୋର ପ୍ରୟାସ କରିଥିଲା, ସେ ମଧ୍ୟ ଆଶାବାଦୀ ଅଛି। ଏବଂ ବିଜୁ ଜନତା ଦଳର ଯଦି କହିବା ଆମେ, ବିଜୁ ଜନତା ଦଳ ଯେହେତୁ ପ୍ରଥମ ଥର ପାଇଁ 2019ରେ ଏଇ ଗଡ଼ଟିକି ଅକ୍ତିଆର କରିଥିଲା, ସେଥିପାଇଁ ସେ ମଧ୍ୟ ଏଇ ଗଡ଼କୁ ପୁଣି ଥରେ ଅକ୍ତିଆର କରିବା ପାଇଁ ଆଶା ରଖିଛି। ଏବଂ ବିଜେପି ମଧ୍ୟ ଯଦି ଆମେ କହିବା ବିଜେପି କଥା, 2014 ମସିହାରେ ବିଜେପି ହାତରେ ଥିଲା ଏଇ ବ୍ରଜରାଜନଗର ବିଧାନସଭା ଆସନଟି, ସେଥିପାଇଁ ସେ ମଧ୍ୟ ଆଶାବାଦୀ ଅଛି। ଯେହେତୁ ଗତକାଲି ଆମେ ଯେଉଁ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହୁଥିଲେ ଯେ ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଇ ଉପନିର୍ବାଚନରେ କିଏ ବାଜିମାତ କରିବ ତାହା ଏପର୍ଯ୍ୟନ୍ତ ସସ୍ପେନ୍ସ ଅଛି, କିଛି ଜଣା ପଡୁନାହିଁ। ତଥାପି ବି ଏଇ ତିନି ରାଜନୈତିକ ପ୍ରମୁଖ ଦଳମାନେ ଅଛନ୍ତି ଯେଉଁ, ସେମାନେ ଆଶାବାଦୀ ଅଛନ୍ତି। ଏବେ ଜିଲ୍ଲାପାଳ ଯେଉଁ ଅଛନ୍ତି ସରୋଜ କୁମାର ସାମଲ, ସେ ମଧ୍ୟ ଏଠିକି ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସାର୍, କ'ଣ କହିବେ? ଆଜି ତ କାଉଣ୍ଟିଂ ଅଛି, କିଭଳି ଭାବରେ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, କଣ କହିବେ?
ସମସ୍ତ ପ୍ରସ୍ତୁତି ଅଛି। ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବା ପରେ ପ୍ରଥମେ ETPBS ଏବଂ ପୋଷ୍ଟାଲ ବ୍ୟାଲଟ ପ୍ରଥମେ କାଉଣ୍ଟିଂ କରାଯିବ ଏବଂ 14ଟି ଟେବୁଲ ରେଡି ଅଛି। 14ଟି ଟେବୁଲରେ 20 ରାଉଣ୍ଡରେ କାଉଣ୍ଟିଂ କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। Counting assistant, supervisor, micro observer ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆସରିଛି। ରିଟର୍ଣ୍ଣିଂ ଅଫିସରଙ୍କ ଟେବୁଲରେ ମଧ୍ୟ ଯେଉଁ ଯେଉଁ ପର୍ସନାଲ ରହିବା କଥା ରହିଛନ୍ତି ଏବଂ ଆମର ECIଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ଏନକୋର ପୋର୍ଟାଲରେ ପ୍ରତ୍ୟେକ ରାଉଣ୍ଡ ୱାଇଜ୍ ତାର ଗଣତି ମଧ୍ୟ ଯାହା ଫଳାଫଳ ସେଟା ପ୍ରକାଶ କରାଯିବ। ଆରଓ ମଧ୍ୟ ରାଉଣ୍ଡ ପରେ ତାର ଫଳ ପ୍ରକାଶ କରିବେ ଏବଂ ମିଡ଼ିଆଙ୍କୁ ମଧ୍ୟ ଜଣାଇଦେବେ।
ସାର୍, ଆଶା କରାଯାଉଛି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏଇ ଭୋଟ ଗଣତି ପ୍ରକ୍ରିୟା?
Time table?
20 round ଚାଲିବ। ଆପଣଙ୍କର 279 ଗୋଟି ବୁଥ୍ ଅଛି, 14ଟି ଟେବୁଲ ଅଛି, 20 ରାଉଣ୍ଡ ଚାଲିବ। ଆପଣମାନେ ଜାଣିଛନ୍ତି EVM ଅତ୍ୟନ୍ତ ଏଫିସିଏଣ୍ଟ ଇଏ ତାର ଭୋଟିଂ ଏବଂ କାଉଣ୍ଟିଂ ମଧ୍ୟ ସୁଗମ ହେବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ସ୍ୱାତି, ଶୁଣୁଥିଲେ ଯେଉଁଭଳି ଭାବେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ ଯାହା ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ 20 ରାଉଣ୍ଡରେ ହବ ଭୋଟ ଗଣତି ଏବଂ 14ଟି ଟେବୁଲ ଯେଉଁ ରହୁଛି, 14ଟି ଟେବୁଲରେ ଭୋଟ ଗଣତି ପ୍ରକ୍ରିୟା ରହିବ। ଏବଂ ଯଦି ଆମେ କହିବା ପାଖାପାଖି ଆଉ ସବୁ ପୋଲିଂ ଏଜେଣ୍ଟ ମାନେ ଭିତରକୁ ପ୍ରବେଶ କରିସାରିଲେଣି। ଆଉ କିଛି ସମୟ ପରେ ଏ ଯେଉଁ EVM ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। 14ଟି ଟେବୁଲରେ ଭୋଟ ଗଣତି ହେବ ଏବଂ ଆଶା କରାଯାଉଛି ଯେ ଶାନ୍ତିପୂର୍ଣ୍ଣ ଭାବେ ଏହି ଭୋଟ ଗଣତି ପ୍ରକ୍ରିୟା ମଧ୍ୟ ଶେଷ ହେବ ବୋଲି ଯାହା ଜିଲ୍ଲାପାଳ କହୁଛନ୍ତି। ଏବଂ ଆମେ ଯଦି କହିବା, ବହୁତ ଦିନର ଅପେକ୍ଷା ପରେ ର ଅନ୍ତ ହେବାକୁ ଯାଉଛି। କିଛି ସମୟର ଅପେକ୍ଷା ପରେ ଯାହା ହେଲେ ବି 2:30 3ଟା ପର୍ଯ୍ୟନ୍ତ ଏହି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ଶେଷ ହେବ। ଏବଂ ଆମେ ଯଦି କହିବା କିଏ ବାଜିମାତ କରୁଛି, ଯେହେତୁ ତିନି ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ, ସମସ୍ତେ ଏହି ଗଡ଼ ଅକ୍ତିଆର କରିବା ପାଇଁ ଜୋରସୋର ପ୍ରୟାସ କରିଛନ୍ତି, ସ୍ୱାତି।
ନିଶ୍ଚିତ ଭାବରେ ଆମେ କହିପାରିବା ଜିତେନ୍ଦ୍ର, ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ଧୀରେ ଧୀରେ ଟ୍ରେଣ୍ଡ ଆସିବା ପରେ ହିଁ ସ୍ପଷ୍ଟ ହେବ ବ୍ରଜରାଜନଗରରେ କିଏ ବାଜିମାତ କରୁଛି ଏବଂ ବ୍ରଜରାଜନଗରବାସୀ କାହାକୁ ପସନ୍ଦ କରିଛନ୍ତି ଚଳିତ ଉପନିର୍ବାଚନରେ। କାରଣ ଯଦି 2019 ନିର୍ବାଚନ କଥା କହିବା, ନିଶ୍ଚିତ ଭାବରେ ବିଜେଡି ତରଫରୁ ଆସିଥିଲେ କିଶୋର ମହାନ୍ତି, କିନ୍ତୁ ତାଙ୍କର ଦେହାନ୍ତ ପରେ ପୁଣି ହୁଏତ ଭୋଟରମାନଙ୍କର ମୁଡ୍ କଣ ରହିଛି ତା ଆଜି ଫଳାଫଳ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।